ଆମର ଏଇ ଚିତ୍ରକୋଣ୍ଡା ବ୍ଲକର ସ୍ବାଭିମାନ ଅଞ୍ଚଳରେ 9ଟି ପଞ୍ଚାୟତରେ ପ୍ରାୟ 30,000ରୁ ଅଧିକ ଲୋକ ବସବାସ କରୁଛନ୍ତି। କିନ୍ତୁ ଏଠାରେ ସ୍ୱାସ୍ଥ୍ୟର ଅବସ୍ଥା ଦେଖିବାକୁ ଗଲେ ଲୋକମାନଙ୍କର ପ୍ରାୟ ଠିକ ସେ ହେଇପାରୁନି। 2ଟା ହସ୍ପିଟାଲ ଅଛି ଜାନବାଇରେ, ଜଡାମରେ, କିନ୍ତୁ ସରକାର ସେ ଯାକକୁ NGO ହାତରେ ଟେକି ଦେଇକି ରହିଯାଇଛନ୍ତି। ଯଦି ସରକାର ନିଜେ ଯଦି 2ଟା ହସ୍ପିଟାଲକୁ ନିଜ ହାତରେ ନେଇକି ଯଦି ଆମର ଷ୍ଟାଫ ଟିକେ ଅଧିକ ବଢେଇଥାନ୍ତେ, MBBS doctor କି ଆମର ANM staff nurse ଟିକେ ଅଧିକ ଦେଇଥିଲେ ଆମର ଟିକେ ଭଲ ସୁବିଧା ହେଇପାରିଥାନ୍ତା। ମନା ନାହିଁ, ଜଡାମ ପଞ୍ଚାୟତରେ ନୂଆ ହସ୍ପିଟାଲଟା ହଉଛି, କିନ୍ତୁ ଯଦି ସରକାର ସେଟାକୁ ଟିକେ ଶୀଘ୍ର ଟିକେ ବନେଇକି ଆଗାମୀ ବର୍ଷା ଆଇବା ଆଗରୁ ଯଦି ସେଟା ବନେଇକି ସେଠି ଯଦି ଆମର ହସ୍ପିଟାଲଟା ନିଆ ହେଇଯାଇଥାନ୍ତା ବୋଲେ ଟିକେ ଭଲ ହେଇଥାନ୍ତା। କାହିଁକି ନା ଆମର ଦେଖୁଥିବେ, ଆଗରୁ ବି ବର୍ଷାରେ ଜଡାମ ହସ୍ପିଟାଲ ଭିତରେ ପାଣି ପଶି ଯାଉଛି ପୁରା ପୁରା। ତାପରେ ହସ୍ପିଟାଲ ବି ବହୁତ ଛୋଟ, ପେସେଣ୍ଟ ଆସିଲେ ସେଥିରେ ମାନେ ଚିକିତ୍ସା ପାଇଁ ତଳେ ଶୋଉଛନ୍ତି। ଏମିତି ବହୁତ କିଛି ଅସୁବିଧା ଅଛି। ସରକାର ଯଦି ନିଜେ ହସ୍ପିଟାଲକୁ NGO ହାତରେ ନ ଟେକିକି ନିଜ ହାତରେ ନେଇକି ଯଦି ସୁବିଧା ଟିକେ କରିଥିଲେ ଭଲ ହେଇଥାନ୍ତା।
ଜାନବାଇ ମେଡିକାଲ ଯୋଉଟା NGO ଚଲଉଛି, ସେଇଟା 5ଟି ପଞ୍ଚାୟତର ଲୋକମାନଙ୍କୁ କିଛି ଉନ୍ନତି ହେଇପାରୁନି। ଯେଫଳକୁ ଆମେ କହିବା ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ହାତକୁ ହ୍ୟାଣ୍ଡଓଭର ଦେଇଥିଲେ ସେଇଟା ମେଡିସିନ ଷ୍ଟକ୍ ରହିଥାନ୍ତା କିମ୍ବା ଡକ୍ଟର ଭଲ ଫାର୍ମାସିଷ୍ଟ ଆସିଥାନ୍ତେ, ଲେଡିସ୍ ଡକ୍ଟର ଆସି ରହିଥାନ୍ତେ, ଗର୍ଭବତୀ ମା ମାନେ ବି ଉପକୃତ ହେଇଥାନ୍ତେ। ଆଉ ମୁଣ୍ଡ ବଥା ହେଲେ ବି ଆମକୁ ମାଲକାନଗିରି, ଚିତ୍ରକୋଣ୍ଡା ଫରୱାର୍ଡ କରିନଥାନ୍ତେ, ଏଠି ହିଁ ଟ୍ରିଟମେଣ୍ଟ ହେଇଥାନ୍ତା। ଆଉ 2 କୋଟି ଦେଇକିନା ଯୋଉଟା ବଡ଼ପଡ଼ାରେ କୋଭିଡ ସେଣ୍ଟର ଯୋଉଟା ଖୋଲା ହେଇଛି, ସେଇଟା ଭୂତ କାରଖାନା ହେଇକିନା ଏବେ ବର୍ତ୍ତମାନ ଫାଲତୁଟାରେ ପଇସା ଇନଭେଷ୍ଟ କରି ସରକାର ସେଠି ଷ୍ଟାଫ କଲେ ବି ରହିବା ପାଇଁ କିଛିଟା ବ୍ୟବସ୍ଥା କରିଥିଲେ ବି ହେଇଥାନ୍ତା। ଆଉ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯଦି ମାନେ ଅତି ଜଲ୍ଦି ଗଭର୍ଣ୍ଣମେଣ୍ଟ ହାତକୁ ନେଇକିନା ମେଡିକାଲଟା ସରକାର ହାତକୁ ନେଇଥିଲେ ଆମ ଅଞ୍ଚଳ ମାନେ ଉପକୃତ ହେଇଥାନ୍ତୁ।
ହଁ, ଏଠି ଯୋଉ ମେଡିକାଲଟା ଆମର ହେଇଛି, ଗଭର୍ଣ୍ଣମେଣ୍ଟ ଏଠି ଯୋଉ NGO ମାନଙ୍କୁ ଯୋଉ ଦାୟିତ୍ୱ ଦେଇଛନ୍ତି, ସେଟା ନ କରିକିରି ଗଭର୍ଣ୍ଣମେଣ୍ଟ ନିଜେ କରନ୍ତୁ। ଗଭର୍ଣ୍ଣମେଣ୍ଟ ନିଜେ କଲେ ପବ୍ଲିକର ଫେସିଲିଟି ହବ, ପବ୍ଲିକର ସୁବିଧା ହବ। ଯେହେତୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ ଆସିବେ ଏଠି, ସେମାନେ ରହିବେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟର କ୍ୱାର୍ଟର ହବ କି କଣ ହବ, ତାପରେ ସେମାନେ ପବ୍ଲିକର ଦୁଃଖ ସୁଖ ଶୁଣିବେ।
ଟ୍ରିଟମେଣ୍ଟ କେମିତି ହଉଛି ଏଠି?
ଟ୍ରିଟମେଣ୍ଟ ସେଇ NGO ବାଲା ଆଉ କଣ କରିବେ?
ହେଲେ ତମେ କଣ ଦାବି କରୁଛ?
ଆମେ ଆଜ୍ଞା ଦାବି କରୁଛୁ, ଏଟା ଟୋଟାଲି ଗଭର୍ଣ୍ଣମେଣ୍ଟ ନେଉ। I don't want the hand over to NGO or anything, but government should be deal the medical facility.
ଆଚ୍ଛା, ଏଠି ଡାକ୍ତର ଫାକ୍ତର, ଫାର୍ମାସିଷ୍ଟ?
ଡକ୍ଟର ମାନଙ୍କୁ ପୋଷ୍ଟିଂ ଆଜ୍ଞା ଆସୁଛନ୍ତି, ଏମିତି କେବେ ଆସୁଛନ୍ତି କେବେ ନାହିଁ, ସେଇ ଟାଇପର। ହଁ, ଯାହା ରହୁଛନ୍ତି, ମନା ନାହିଁ, ଜଣେ ଦୁଇ ଜଣ ରହୁଛନ୍ତି। ଝିଅ ପିଲା ଦୁଇ ଜଣ ଅଛନ୍ତି ଯୋଉ ଆମର ଅନ୍ୟ।
ସେମାନେ ରେଗୁଲାର ନା NGO?
ସେ ଆଗରୁ NGO ତାଙ୍କୁ ଡିଲ୍ କରୁଥିଲା, ଏବେ କଣ ହେଇଛି ତ ଆମେ ଜାଣିନୁ ଏପର୍ଯ୍ୟନ୍ତ।